ପିନାକୀ ମିଶ୍ର ନା ସମ୍ବିତ ପାତ୍ର? ବଡ଼ଚଣାରେ ସେ ସମୟର ଚାରିଥରର ବିଧାୟକ ଅମର ପ୍ରସାଦ ଶତପଥୀ ନା ବିଜେଡି ଗଡ଼ରେ ଛନକା ସୃଷ୍ଟି କରିଥିବା ବିଜେପି ପ୍ରାର୍ଥୀ ଅମର ନାୟକ? କଂଗ୍ରେସର ଚର୍ଚ୍ଚିତ ନେତା ସନ୍ତୋଷ ସିଂ ସାଲୁଜା ନା ଲକ୍ଷ୍ମଣ ବାଗ? ପ୍ରଭୁ ଜାନି ନା କୈଳାସ କୁଲେସିକା? ନୃସିଂହ ସାହୁ ନା ବିଭୂତି ଭୂଷଣ ପ୍ରଧାନ? ମୋହନ ମାଝୀ ନା ମାଧବ ସରକାର? 5 ବର୍ଷ ପୂର୍ବରୁ ଯେତେବେଳେ ଭୋଟ ଗଣତି ଚାଲିଥିଲା, ସେତେବେଳେ ଏହିସବୁ ନାଁକୁ ନେଇ ଟିଭି ସ୍କ୍ରିନ୍ରେ ଚର୍ଚ୍ଚା ଜୋର ଧରୁଥିଲା। କେତେକ ସିଟ୍ରେ ଏକପାକ୍ଷିକ ଜିତିବା ହାରିବା ଜଣାପଡ଼ିଥିଲା ବେଳେ ଏମିତି ଅନେକ ସିଟ୍ ଥିଲା ଯେଉଁଠି ଡିଫରେନ୍ସ ଏତେ କମ୍ ଥିଲା ଯେ କିଏ ଜିତିବ, କିଏ ହାରିବ, ସେ ନେଇ କିଛି ବି ଅନୁମାନ କରାଯାଇ ପାରୁନଥିଲା। ସେ ସମୟରେ ପାଖାପାଖି ସଂଖ୍ୟା ଖେଳକୁ ନେଇ କେବଳ ପ୍ରାର୍ଥୀ ନୁହେଁ, ବରଂ ପ୍ରାର୍ଥୀଙ୍କ ସମୀକ୍ଷକଙ୍କ ଛାତିରେ ବି ଛନକା ଥିଲା। ଭାଗ୍ୟର ଖେଳରେ ଭାଗ୍ୟବାନ ସାଜି କିଛି ଜିତିଗଲା ପରେ ଆଉ କିଛି ନେତା ଜିତୁ ଜିତୁ ହାରି ଯାଇଥିଲେ, ଯାହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଭାଗ୍ୟବାନ ହାରୁ ହାରୁ ଜିତିଗଲେ। ଏହି ପରିପ୍ରେକ୍ଷୀରେ ସବୁଠୁ ଆଗେ ଆମେ ସେହି ସିଟ୍ରୁ ଆଲୋଚନା କରିବା, ଯେଉଁ ସିଟ୍ରୁ ସବୁଠୁ କମ୍ ଭୋଟ ବ୍ୟବଧାନରେ ଜିତିବା ହାରିବା ସ୍ଥିର ହୋଇଥିଲା। ସେ ସିଟ୍ ହେଉଛି କଣ୍ଟାବାଞ୍ଛି, ଯେଉଁଠି କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କୁ 64,246 ଭୋଟ ମିଳିଥିଲା ବେଳେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ଯାହାଙ୍କୁ 64,118 ଭୋଟ ମିଳିଥିଲା। ଭୋଟର ତଫାତ୍ ଥିଲା ମାତ୍ର 128, ଯେଉଁଠିକି ବିଜୁ ଜନତା ଦଳର ପ୍ରାର୍ଥୀ ଅଜୟ ଦାସ 3 ନମ୍ବରରେ ରହିଯାଇ 54,527 ଭୋଟ ପାଇଥିଲେ। ତେଣୁ ଏ ସିଟ୍ରେ ଜିତିଥିବା ପ୍ରାର୍ଥୀଙ୍କୁ ଆମେ ଭାଗ୍ୟବାନ କହିବା ନାହିଁ ତ ବରଂ ଆଉ କ'ଣ କହିବା? କୋରାପୁଟ ପାଖରେ ଥିବା ଲକ୍ଷ୍ମୀପୁର ଆସନରେ ବି କଡ଼ା ଫାଇଟ୍ ହୋଇଥିଲା। ସେଠି ମଧ୍ୟ ଭୋଟ ଡିଫରେନ୍ସ ବହୁତ କମ୍ ଥିଲା। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କାହାକୁ ବିଜୟ ମୁକୁଟ ମିଳିବ, ତାକୁ ନେଇ ଛକା ପଞ୍ଝା ଚାଲିଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ସେ ବିଧାନସଭା ଆସନରେ ବିଜୟୀ ପ୍ରାର୍ଥୀଙ୍କ ଠାରୁ ପରାଜିତ ପ୍ରାର୍ଥୀଙ୍କ ଭୋଟ ଡିଫରେନ୍ସ ଥିଲା ମାତ୍ର 229, ଅର୍ଥାତ୍ କଣ୍ଟାବାଞ୍ଛି ସିଟ୍ରୁ ମାତ୍ର ଗୋଟିଏ ଭୋଟ ଅଧିକ ଥିଲା। ସେ ସିଟ୍ରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା ବେଳେ କଂଗ୍ରେସ କଡ଼ା ଫାଇଟ୍ କରିଥିଲା। ବିଜେଡି ପ୍ରାର୍ଥୀ ପ୍ରଭୁ ଜାନିଙ୍କୁ 45,211 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକାଙ୍କୁ 44,982 ଖଣ୍ଡ ଭୋଟ ପାଇଥିଲେ। ପ୍ରଭୁ ଜାନିଙ୍କ ଠାରୁ କୈଳାସ କୁଲେସିକା 229 ଖଣ୍ଡ ଭୋଟରେ ପଛରେ ରହିଯାଇ ହାରିଥିଲା ବେଳେ କଡ଼ା ଫାଇଟ୍ ପରେ ବିଜେଡି ଏ ବିଧାନସଭା ଆସନ ହାତେଇଥିଲା। ସେହିଭଳି ଆଉ ଗୋଟାଏ କଡ଼ା ଫାଇଟ୍ ହୋଇଥିବା ସିଟ୍ ହେଉଛି ପରଜଙ୍ଗ, ଯେଉଁଠିକି ଯଦିଓ ବିଜୁ ଜନତା ଦଳ ବିଧାୟକ ସିଟ୍ ହାତେଇଥିଲା, ଲଢ଼େଇ କିନ୍ତୁ ସେତିକି ସହଜ ନଥିଲା। ଭୋଟ ଡିଫରେନ୍ସ ବହୁତ କମ୍ ଥିଲା। ବିଜେଡି ସିଟ୍ରୁ ୱିନ୍ କରିଥିବା ନୃସିଂହ ସାହୁଙ୍କୁ 78,747 ଭୋଟ ମିଳିଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଇଥିବା ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କୁ 78,007 ଖଣ୍ଡ ଭୋଟ ମିଳିଥିଲା। ଭୋଟର ପାର୍ଥକ୍ୟ ଥିଲା ମାତ୍ର 740। ପରଜଙ୍ଗ ସିଟ୍ରୁ ପୂର୍ବରୁ ଦୁଇଥର ବିଧାୟକ ହୋଇସାରିଥିବା ନୃସିଂହଙ୍କ ଭାଗ୍ୟ ଏତେ ଟାଣ ଯେ ସେ ଜିତିଗଲେ। ନହେଲେ ବିଧାୟକ ନିର୍ବାଚନରେ 740 ଭୋଟ ଡିଫରେନ୍ସ ସେମିତି କିଛି ଅଧିକ ନୁହେଁ। ୟାପରେ ଆମେ ରାଜଗଙ୍ଗପୁର ସିଟ୍ ବିଷୟରେ କଥା ହେବା, ଯେଉଁଠିକି ଭୋଟ ଡିଫରେନ୍ସ ବହୁତ କମ୍। ରାଜଗଙ୍ଗପୁର ସିଟ୍ରେ କଂଗ୍ରେସ ଯଦିଓ ବିଧାୟକ ଆସନ ହାତେଇଛି, କିନ୍ତୁ ଏ ରାସ୍ତା ଏତେ ସହଜ ନଥିଲା। ରାଜଗଙ୍ଗପୁରରୁ ବିଧାୟକ ଆସନ ହାତେଇଥିବା କଂଗ୍ରେସ ପ୍ରାର୍ଥୀଙ୍କ ସହ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହ କଡ଼ା ଲଢ଼େଇ ହୋଇଥିଲା। ରାଜଗଙ୍ଗପୁରର ବିଧାୟକ ଆସନରେ ବସିଥିବା ରାଜନ ଏକାଙ୍କୁ 53,918 ଭୋଟ ମିଳିଥିବା ବେଳେ ତାଙ୍କ ସହ କଡ଼ା ଫାଇଟ୍ କରିଥିବା ବିଜେଡି ପ୍ରାର୍ଥୀ ମଙ୍ଗଳ କିଷାନଙ୍କୁ 52,972 ଭୋଟ ମିଳିଥିଲା। ବିଜେପି ମଧ୍ୟ ସେଠି କଡ଼ା ଫାଇଟ୍ କରିଥିଲା। ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜ 52,896 ଭୋଟ ହାତେଇଥିଲେ। ସେହିଭଳି କେଉଁଝରର ମଧ୍ୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଭିତରେ କଡ଼ା ଫାଇଟ୍ ହୋଇଥିଲା। ବିଜେପିରୁ ଜିତିଥିବା ମୋହନ ମାଝୀଙ୍କୁ 72,760 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ମାଧବ ସରକାରଙ୍କୁ 71,636 ଭୋଟ ମିଳିଥିଲା। ସେ ସିଟ୍ରେ ଭୋଟର ଡିଫରେନ୍ସ ଥିଲା 1124। ସେହିଭଳି ଯଦି ଆମେ ଉଦଳା ସିଟ୍ ଉପରେ ନଜର ପକାଇବା, ତେବେ ସେଠି ମଧ୍ୟ ଭୋଟ ଡିଫରେନ୍ସ ଏତେଟା ଅଧିକ ନଥିଲା। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ହାତେଇ ଉଦଳାରୁ ବିଧାୟକ ହୋଇଥିବା ଭାସ୍କର ମଢ଼େଇଙ୍କୁ 69,725 ଭୋଟ ମିଳିଥିଲା ବେଳେ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କୁ 68,292 ଭୋଟ ହାତେଇଥିଲେ। ସେହି ସିଟ୍ରୁ ଭୋଟର ଡିଫରେନ୍ସ ଥିଲା 1433। ଏବେ ଆସିବା ବଡ଼ଚଣା ସିଟ୍କୁ। ସେଠିକାର ଲଢ଼େଇ ମଧ୍ୟ ଖୁବ୍ ଜୋରଦାର ହେଇଥିଲା। ସେ ସମୟରେ ଚାରିଥର ପାଇଁ ବିଧାୟକ ହୋଇସାରିଥିବା ଅମର ପ୍ରସାଦ ଶତପଥୀଙ୍କ ସହ ପୂର୍ବରୁ ସ୍ୱାଧୀନ ଭାବେ ଲଢ଼ିଥିବା ଅମର ନାୟକ ବିଜେପିରେ ମିଶି କଡ଼ା ଟକ୍କର କରିଥିଲେ। ଅମର ପ୍ରସାଦ ଶତପଥୀଙ୍କୁ 64,084 ଭୋଟ ମିଳିଥିଲା ବେଳେ ଅମର ନାୟକଙ୍କୁ 62,599 ଭୋଟ ମିଳିଥିଲା। ଅନେକ ଥର ବିଧାୟକ ହୋଇସାରିଥିବା ଅମର ପ୍ରସାଦ ଶତପଥୀ ଅମର ନାୟକଙ୍କ ଠାରୁ ମାତ୍ର 1485 ଭୋଟ ଆଗରେ ଥିଲେ। ସେଠି ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ଅମର ପ୍ରସାଦ ଶତପଥୀଙ୍କୁ ବେଶୀ ସହଯୋଗ କରିଥିଲା। ଗୋଟାଏ ପଟେ କଂଗ୍ରେସରୁ ଟିକେଟ୍ ପାଇଥିବା ବଡ଼ଚଣାର ବରିଷ୍ଠ ନେତା, ତେଣୁ ଆଉ ଗୋଟିଏ କାରଣ ଥିଲା ନିଜର ଦୃଢ଼ ବ୍ୟକ୍ତିଗତ ସଂଗଠନ ଥିବା ତଥା ଅତୀତରେ ସ୍ୱାଧୀନ ଓ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି 30,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିବା ଜନ୍ମଜୟ ଲେଙ୍କା ଅମର ପ୍ରସାଦ ଶତପଥୀଙ୍କୁ ସମର୍ଥନ କରିବା। ତେଣୁ ଏ ଆଧାରରେ ଦେଖିବାକୁ ଗଲେ ଅମର ପ୍ରସାଦ ଶତପଥୀ ପାଇଥିବା ସେ 1485 ଖଣ୍ଡ ଭୋଟ ବି ଏ ସବୁ ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୋଇଥିଲା। ଆଉ କେବଳ ଏହିସବୁ କାରଣ ପାଇଁ ଏତେ ଭୋଟ ପଛରେ ରହିବି ନିଜ ଭାଗ୍ୟ ବଳରେ ସେ ଜିତି ଯାଇଥିଲେ। ଭାଗ୍ୟ ହିଁ ଏମାନଙ୍କୁ ଭାଗ୍ୟବାନ ସଜାଇଥିଲା, ଯେଉଁଥିପାଇଁ ହାରୁ ହାରୁ ଏମାନେ ଜିତି ଯାଇଥିଲେ। ତେବେ ଚଳିତ ନିର୍ବାଚନରେ ଏସବୁ ସିଟ୍ରେ ଭାଗ୍ୟ କାହାକୁ ସାଥ ଦେଉଛି, ତାହା ସମୟ କହିବ।